ମନ ମୋର କହେ ଆଜି ଦେଖି ତୋର ଲାଜ, ମୋ ପାଇଁ ବି ଜଣେ କିଏ ହବ ଦିନ ସଜ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲ ଅଛି। ଏବେ ସକାଳ ଟାଇମ୍ ଆସିକି 7:30 ହେଇଗଲାଣି। ଆଖି ଗୁଡ଼ା ଦେଖନ୍ତୁ କେମିତି ଫୁଲିଛି, ମୋର ଯେଉଁ ଥଣ୍ଡା ହେଇଯାଇଛି ନା, ସେଥିପାଇଁ। ଆଉ ଦେଖନ୍ତୁ, କାଲି ରାତିରେ ମୋର ଗୋଟେ ନଖଟା ଭାଙ୍ଗିଗଲା। ଆଉ ଏମିତି ହିଁ ଉଠିକି କାମ ସରିଲାଣି, ବାସନ କ୍ଲିନ୍ କରିଦେଇଛି ଆଉ ପୁଅ ବ୍ରସ୍ କରିସାରିଲାଣି। ଯିବି ହେଲା କିନ୍ତୁ କିଚେନ୍ ପୁରା କ୍ଲିନ୍ ଅଛି। ବାସନ ଅଳ୍ପ ପଡ଼ିଥିଲା, ବାସନ କ୍ଲିନ୍ କରିଦେଇଛି। ଏବେ ହେଲା ଜାକିନିକିଙ୍କୁ ଖାଇବାକୁ ଦେବି। ଦେଖନ୍ତୁ, ଏଇଟା ହେଲା ତାଙ୍କର ପେଡ଼ିଗିରି। ସକାଳ ଟାଇମ୍ରେ ସେ ପେଡ଼ିଗିରି ଖାଉଛନ୍ତି।
ମାମା।
ସେମାନଙ୍କୁ ଏବେ ମାନେ ବାହାରେ ଲାଟ୍ରିନ୍ କରିବାର ଅଭ୍ୟାସ କରାଉଛୁ।
ମାମା।
ହଁ, ଚାଲ ଜାକିନିକି ଖାଇବାକୁ ଦେବି। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି ତାଙ୍କୁ ଖାଇବାକୁ ଦେଲା। ଖାଇବା ପାଇଁ ସେ କ'ଣ ହେଉଛି? କ'ଣ ମୁଁ ଦେବିନି ତତେ ଖାଇବାକୁ? ଖାଇବା ନାହିଁ। ଦେଖନ୍ତୁ, ସିଏ ଗୋଟେ ଭିତରେ ପଶିଯାଇଛି ମନକୁ ମନ। ୟାର ଏଠି ଏମିତି ଡ୍ୟାନ୍ସ କରୁଛି। ଦେଖ ଦେଖ ଦେଖ, କ'ଣ ଖାଇବା ନାହିଁ, ଖାଇବା ନାହିଁ କାହା ପାଇଁ। ଦେଖିଲେ ତ ଆପଣମାନେ କେମିତି ହଉଛନ୍ତି ଦୁଇଟା ଯାକ ଖାଇବା ପାଇଁ। ତମେ କ'ଣ ବାହାରେ ଲାଟ୍ରିନ୍ ବସିକି ଆସିଲ, ପୁଣି ଘରେ? ଚୁପ୍। ଦଉଛି ଦଉଛି, ରୁହ ରୁହ, ବ୍ୟସ୍ତ ହୁଅନି। ଧୀରେ ଧୀରେ ଖା। ଆରେ ତୁ ଆସ ଭାରି, ସେ ଖାଆନ୍ତୁ। ଚାଲ, ତୁ ଚାଲ ଘରକୁ। ଏକ ଚାଲ।
ମାମା, ୟାଟେ ଇଏ ଖେଳୁଛି, ୟାଟା ଇଏ ଖେଳୁଛି।
ସେ ଖାଆନ୍ତୁ। ଚାଲ ଚାଲ।
ଚାଲ, ଦିଟା ଅଛି।
ଚାଲ।
ହେଲା, ଏଠି ଦେଖି ମାମା କ'ଣ କହୁଛି ଦେଖି। ମୁଁ ଲଗେଇବି ଆଗ, ମାମା କ'ଣ କହୁଛି ଦେଖି।
ତମେ ଆଗ କୁହ, ଏତେ ଡେରିରେ କ'ଣ ପାଇଁ ମାଛ ନେଇକି ଆଇଲ? ଟାଇମ୍ ଆସିକି ବାଜିଲାଣି 2ଟା, ଏପର୍ଯ୍ୟନ୍ତ ରୋଷେଇ ସରୁନି। ଗୋଟେ ବେଳକୁ ନେଇକି ଆଇଲ ମାଛ। କ'ଣ କୁହ, ରାଜ କ'ଣ?
ରାଜଟା ହେଲା ରାଜ ଦ ମିଷ୍ଟ୍ରି କଣ୍ଟ୍ରି।
ଆରେ ବାବା, କ'ଣ?
କଣ?
ଏଇଟା ହେଲା ମୋ ଧନ, ଏଇଟା ହେଲା ମୋ ଗେଲୁ, ସେଇଥିପାଇଁ।
ଖାଇସାରିକି ଚକୋଲେଟ୍ ଖିଆ ହବନି। ଖାଇସାରିକି ଚକୋଲେଟ୍ ଖାଆନ୍ତିନି। ଖାଇସାରିକି ଚକୋଲେଟ୍ ଖାଆନ୍ତିନି। ସବୁଆଡ଼େ ଖାଲି ରୁମ। ବାବା ଗୋଟେ ଗେଲ କରିଦେଲୁ, ବାବା ଗେଲ କରିଦେଲୁ। ତୁ ବାବା କ'ଣ ଡାକୁଛୁ?
ଦାଦା।
କ'ଣ ଡାକୁଛୁ?
ଦାଦା।
ଦାଦା?
କହିଦେଲି।
ତୁ ଫରେନ୍ ରହିଛୁ, ବାବାକୁ କଣ ଦାଦା ଡାକୁଛୁ? ଏ, ମତେ ଟିକେ ଗେଲ।
ଦାଢ଼ି ଘୋଡ଼ି ଯାଉଛି।
ମତେ ଟିକେ ଗେଲ କରୁନୁ।
ନାଇଁ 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 ନାଇଁ।
ମୁଁ ଦେବିନି ତତେ।
କରିଦେ କରିଦେ ମାମା, ଗେଲ କରିଦେ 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 କରିଦେ।
ଚକୋଲେଟ୍ ଦେ।
ଓ ନୋ।
କ'ଣ ଡେରି ହେଲା? ଗୋଟେ ବେଳକୁ ନେଇକି ଆଇଲ ମାଛ। ଟ୍ରାଭେଲ ଏଜେଣ୍ଟ ବିଜନେସ୍ ବୋଲି ତାପରେ ଯଦି ତମେ ସବୁଦିନ ଏତେ ଡେରି କରିବ, ତାହେଲେ ହବ କେମିତି?
ସେମିତି ହବ, ମ୍ୟାନେଜ୍ କରିବାକୁ ପଡ଼ିବ। It's okay.
ମୋତେ ଫୋନ୍ କଲ 10ଟାରେ, ମୁଁ ମାଛ ନେଇକି ଯାଉଛି।
ଗଲା।
ଦୁଷ୍ଟ ହଉଛି ସେମିତି। ଫୋନ୍ କଲ 10ଟାରେ, ମୁଁ ମାଛ ନେଇକି ଯାଉଛି, କିନ୍ତୁ ନେଇକି ଆଇଲ ଗୋଟେ ବେଳକୁ।
ସେ ଦୁଷ୍ଟ ହଉଛି? କ'ଣ ହେଲା? ଏଇଟା ସକାଶୁ ତୁ ତା ମୁହଁଟା କେମିତି ମାଡ଼ି
ଟାଇମ୍ ହେଲାଣି 2ଟା ବାଜିଲାଣି। ମାଛ ତରକାରୀ ବସେଇଛି, ଆଉ ଟିକେ ହବ।
ବିଜନେସ୍ ନା, ସିଏ ହୋଟେଲ ମାନେ ଲୋକ ଅନଲାଇନ୍ରେ ବି ବୁକିଂ କରୁଛନ୍ତି, ଫୋନ୍ କରିକି ବି ବୁକିଂ କରୁଛନ୍ତି। ତାପରେ ଏଠିକି ଆସିକି ବି ଲୋକମାନଙ୍କୁ ରଖୁଛନ୍ତି। ଲୋକମାନେ ରହୁଛନ୍ତି ହୋଟେଲ ନେଇକି, ବୁଲିକି ଦେଖିବାକୁ ପଡ଼ୁଛି ହୋଟେଲ। କେତେଟା ହୋଟେଲ ଦେଖି ସାରିଲା ପରେ ଲୋକମାନେ ପୁଣି ରହିବେ। ତାପରେ ପୁଣି ଲୋକମାନେ ବୁଲିବାକୁ ଯିବା ପାଇଁ ଗାଡ଼ି ବି ଦେଉଛନ୍ତି ତାଙ୍କର ଏଇ ବିଜନେସ୍। ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଜଷ୍ଟ ଘରକୁ ଆସୁଥିଲେ ସିଏ, ଘରକୁ ଆସୁଥିଲେ ମାଛ ନେଇକି ଆସିବେ ବୋଲି, କିନ୍ତୁ କ'ଣ ହେଲା ନା ଦୁଇଟା ପାର୍ଟି, ମାନେ ଲୋକ ଦୁଇ ଜଣ ରହିବା ଆସିଥିଲେ ରହିବା ପାଇଁ କଲ୍ କଲେ, ତାଙ୍କୁ ନେଇକି ହୋଟେଲ ବୁଲେଇକି ଦେଖେଇକି ତାଙ୍କୁ ରହିକି ରଖିଦେଇକି ହୋଟେଲରେ ଆସିଲେ। ମାଛ ତରକାରୀ ବର୍ତ୍ତମାନ ଫୁଟୁଛି। ଆଉ ଆପଣମାନେ ଯେଉଁମାନେ ବି ପୁରୀ ଆସୁଛନ୍ତି, ପ୍ଲିଜ୍ ମୋତେ ଆଗରୁ ମାନେ କଣ୍ଟାକ୍ଟ କରିବେ, ମୋତେ ମେସେଜ୍ କରିବେ। କଲେ ମୁଁ ହଜବେଣ୍ଡକୁ କହିକି ଆପଣମାନଙ୍କୁ କରିଦେବି। ଆପଣମାନେ ଯଦି ଆସିଲେ ବି ଦେଖିବେ, ଦେଖିକି ହୋଟେଲ ବୁକିଂ କରିବେ। ମୋତେ କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ, ମାନେ ଆପଣମାନଙ୍କ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନର୍ମାଲ୍ ମାଛ ତରକାରୀ, ସେଥିପାଇଁ ରେସିପି ମୁଁ ସେୟାର କରିବି। ବହୁତ ତରତରରେ ରୋଷେଇ କରିଛି। ମୋ ପୁଅ ଭାତ ମାଛ ଭଜା ଖାଇଲା, ତରକାରୀ ଲେଟ୍ ହେବ। ତାପରେ ଆଉ କ'ଣ, ସବୁବେଳେ ଆମର ଭାକୁର ମାଛ ହିଁ ଆସେ। ରୋହି ମାଛ ମୋତେ ଭଲ ଲାଗେନି, ତାଙ୍କୁ ବି ଭଲ ଲାଗେନି। କିନ୍ତୁ ଆଜି କିଛି ବି ମାଛ ନଥିଲା, ନା ଭାକୁର ନା ରୋହିଟା। କ'ଣ ମିଟିକାଳି ମାଛ ନେଇକି ଆସିଛନ୍ତି, ସେଇଟାକୁ ତରକାରୀ କରିଦେଇଛି। ଭାତ ବାସ୍, ଆଉ କିଛି ନୁହଁ। ଆମର ନନଭେଜ୍ ହେଲା ମାନେ ଆଉ କିଛି ବି ଖାଇବେନି। ନନଭେଜ୍ରେ ଆମର କେବଳ ନନଭେଜ୍ ହିଁ ଖାଇବେ, ଆଉ ସାଧା ଜିନିଷ କିଛି କଲେ ତାଙ୍କୁ ଭଲ ଲାଗେନି। ଚାଲନ୍ତୁ, ତରକାରୀଟା ବି ହେଇଗଲାଣି। ମୁଁ ଧନିଆ ପତ୍ର, ଗରମ ମସଲା ପକେଇକି 5 ମିନିଟ୍ ରଖିଦେବି, ତାପରେ ଆମେ ଖାଇବୁ। ବହୁତ ଜୋରେ ଭୋକ ଲାଗିଲାଣି। ରଖୁଛି, ବାଏ, ପରେ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସବୁ କମେଣ୍ଟ କରି କହିବେ। ମୁଁ ଏବେ ଟିଭି ଦେଖୁଥିଲି। ଡାକି ଦୁଇଟାଙ୍କୁ ନେଇକି ଯାଇଥିଲି ବାହାରକୁ ଲାଟ୍ରିନ୍ କରିବା ପାଇଁ। ସେମାନେ ଲାଟ୍ରିନ୍ କରିକି ଆସିଲେ, ମୁଁ ବାହାରେ ବୁଲିକି ଆସିଲି। କାମ ବି ସବୁ ସରିଲାଣି। ବର୍ତ୍ତମାନ ବସିକି ଟିଭି ଦେଖୁଛି। ମୁଁ କହିଲି ଚାଲିଲେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଆଉ ଫ୍ରେଣ୍ଡସ୍, କ'ଣ କହିବି, ଆଜି ତ ଏମିତି କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିନି। ରେସିପି ସିମ୍ପଲ୍ ହିଁ ତ ଆପଣମାନଙ୍କୁ କହିଥିଲି। ହଜବେଣ୍ଡ ଆସିଲେ ବହୁତ ଡେରିରେ, ବହୁତ ଡେରିରେ ଆସିଲେ ନା, ଲେଟ୍ ହେଲା ରୋଷେଇ କରିକି ଖାଇଲା ବସିକି 2:30 ବାଜିଲାଣି, 2ଟା ପରେ ହେଇଗଲା ଖାଇବା। ଭିଡ଼ିଓ ମୁଁ ତ ବ୍ଲଗ୍ ବିଷୟରେ କିଛି ବି ଜାଣିନଥିଲି। ମୋତେ ଭଲ ଲାଗେ, ଦେଖେ ସମସ୍ତଙ୍କର ବ୍ଲଗ୍ ଦେଖେ, ଯେଉଁ ଦିଦିମାନେ ବ୍ଲଗ୍ କରୁଛନ୍ତି ସମସ୍ତଙ୍କର ମୁଁ ଦେଖେ, ମୋତେ ଭଲ ଲାଗେ। ମୋତେ ବି ଇଚ୍ଛା ହେଲା, ମୁଁ କହିଲି ମୁଁ ବି ତ ଏମିତି ବ୍ଲଗ୍ କରିବି ନା। ଆଉ ଫାଷ୍ଟ ଫାଷ୍ଟ ମୁଁ ଏଡ଼ିଟିଂ ଜାଣିନଥିଲି, କେମିତି ବ୍ଲଗ୍ ହେବ, ୟୁଟ୍ୟୁବରେ ପୋଷ୍ଟ ହେବ, କିଛି ବି ମୁଁ ଜାଣିନଥିଲି। କିନ୍ତୁ ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁକିଛି ଜାଣିଲା ପରେ ବି ମୋ ହଜବେଣ୍ଡ ବି ମୋତେ କହିଲେ, ହଁ କର, ଏଥିରେ କିଛି ଅସୁବିଧା ନାହିଁ, ତୁମେ କରିପାରିବ ଯଦି ତାହେଲେ କର। ମୁଁ କହିଲି ହଁ ହଉ, ଆଉ କରିବା। ଆଉ ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ଏମିତି ନର୍ମାଲି ଭିଡ଼ିଓ, ମାନେ ଭିଡ଼ିଓ ଏଡ଼ିଟିଂ କରି ଥମ୍ବନେଲ୍ ଲଗେଇ ଜାଣିନଥିଲି, ଏଡ଼ିଟିଂ କରି ଜାଣିନଥିଲି, କିଛି ବି କରିପାରୁନଥିଲି। ତାପରେ ଧୀରେ ଧୀରେ କଲି, ସବୁ କିଛି ହେଇଗଲା। ତଥାପି ଏବେ ମୁଁ କିଛି ଜାଣିନି ତା ବିଷୟରେ, ଏମିତି ନର୍ମାଲ୍ ଖାଲି ଏଡ଼ିଟିଂ କରିକି ହିଁ ଛାଡ଼ୁଛି। ଆଉ ବହୁତ କିଛି ଜାଣିବାର ହିଁ ଅଛି। ଆଉ ମୁଁ ସବୁବେଳେ ହିଁ କହୁଛି, କ'ଣ ପାଇଁ ମୋର କ'ଣ ପାଇଁ ଭ୍ୟୁ ଯାଉନି, ମୋର କ'ଣ ପାଇଁ ସବସ୍କ୍ରାଇବର୍ ବଢ଼ୁନାହାନ୍ତି? ମୋ ହଜବେଣ୍ଡ ମୋତେ କହିବେ, ଆଉ ଏମିତି ବ୍ୟସ୍ତ ହେଲେ କେମିତି ହେବ? ତୁ ନୂଆ ନୂଆ ଭିଡ଼ିଓ କରୁଛୁ, ଆଉ ଡେଲି ଭିଡ଼ିଓ ପୋଷ୍ଟ କର, ନିଶ୍ଚୟ ତୋର ଭ୍ୟୁ ଯିବ। ଆଉ ପରିଶ୍ରମ କଲେ ହିଁ ଫଳ ମିଳେ। ଆଉ କିନ୍ତୁ ପରିଶ୍ରମ ନ କରିକି ଯଦି କହିବା ଆମର ଡାଇରେକ୍ଟ ଫଳ ମିଳିଯିବ, ତାହେଲେ ସେଇଟା କେମିତି ହେବ? ଏମିତି ସବୁ କଥା। ଆଉ କ'ଣ, ନହେଲେ ବ୍ଲଗ୍ ବିଷୟରେ, ବ୍ଲଗ୍ ମୁଁ ସମସ୍ତଙ୍କର ବ୍ଲଗ୍ ଦେଖେ, ମୋତେ ବହୁତ ଭଲ ଲାଗେ ବ୍ଲଗ୍ ଦେଖିବା ପାଇଁ। ଆଉ ବ୍ଲଗ୍ ଦେଖିକି ହିଁ ମୁଁ ବହୁତ ଇନ୍ସପାୟାର ହେଲି ଯେ ନାଇଁ, ମୁଁ ବି କିଛି କରେ। ଆଉ କରିବା ଆଉ ଦେଖିବା କ'ଣ ହେଉଛି, ଚାଲିବ। ଆଉ ଡେଲି ଭିଡ଼ିଓ ମନ ହେଉନି ନା, ବେଳେବେଳେ ଇଚ୍ଛା ହେଉନି, ଡେଲି ଭିଡ଼ିଓ ପୋଷ୍ଟ ହିଁ କରିପାରୁନି ମୋ ହଜବେଣ୍ଡଙ୍କ ପାଇଁ। ଆଉ କାମ ବୋଲେ କ'ଣ, କାମ ଅଛି ନା ମୋ ପାଇଁ ଏତେ କାମ ବି ମୁଁ ମାନେ କ'ଣ, କିଛି ବି କାମ ନାହିଁ କହିବାକୁ ଗଲେ ଘରେ, କାହିଁକିନା ଆମେ ଦୁଇ ଜଣ ଲୋକ, ମୋ ପୁଅ, ଆଉ କାମ କ'ଣ ଥାଏ? ଆଉ ପ୍ରାୟ ମୋ ବୋଉ ଏବେ ହିଁ କାମ ପଡ଼ୁଛି, ବୋଉ ନାହିଁ, ନହେଲେ ନାହିଁ କିଛି କିଛି କାମ ହିଁ ନାହିଁ।
ବୋଉ ଆସିଲେ ସେ ତାର ଘର କାମ ସବୁ କରିବ, କେବଳ ମୁଁ ଖାଲି ରୋଷେଇ ହିଁ କରେ, ଆଉ କିଛି କରେନି। କ'ଣ ହେଲାଣି? ଖେଳି ଖେଳି ଝାଳ। ହାଏ କରିଦେଲ। ଆଉ ଏମିତି ଆଉ କ'ଣ, ଆପଣମାନଙ୍କ ସହିତ ମୁଁ ଚାହେଁ ଆପଣମାନେ ମୋର ଗୋଟେ ଫ୍ୟାମିଲି ହୁଅନ୍ତୁ। ହଁ, ଏଇଟା ଖେଳନା, ଯାଅ। ଆପଣମାନେ ମୋର ଗୋଟେ ଫ୍ୟାମିଲି ହୁଅନ୍ତୁ, ମୁଁ ଆପଣମାନଙ୍କ ସହିତ ଏମିତି ଯୋଡ଼ି ହେଇକି ରହିବାକୁ ଚାହେଁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଏଥିପାଇଁ ପଇସା ପଡ଼େନି, ଏଇଟା ଫ୍ରିରେ ହିଁ ହୁଏ। ଫ୍ରିରେ ହିଁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ କ'ଣ କହିବି? ଏମିତି ଆଜିର ଦିନ ଯାକରେ କିଛି ବି ନାହିଁ, ଏମିତି ହସି ଖେଳି ମାନେ ଇଏ ହେଇକି କଟିଗଲା ଆଜି ଦିନଟା। ଆଉ ରାତିରେ କ'ଣ କିଛି ବି ରୋଷେଇ କ'ଣ, ମାଛ ତରକାରୀ ହିଁ ଅଛି, ରୁଟି ହେବ ବାସ୍, କ୍ଷୀର। ପୁଅ କ୍ଷୀର ଖାଇବ ଆଉ ମୋ ଡକି ଦୁଇ ଜଣ ଯାକ କ୍ଷୀର ଖାଇବେ। ଆଉ ଏମିତି ଆଉ କ'ଣ। ଆଉ ସେ ଦୁଇଟା ଖେଳୁଛନ୍ତି। ଲାଟ୍ରିନ୍ ଯାଇକି ଆସିଲେ ଖାଇଲେ, ଲାଟ୍ରିନ୍ ଯାଇକି ଆସିଲେ, ଆସିକି ଖେଳୁଛନ୍ତି। ଆଉ କ'ଣ କରିବା? ଆଉ ଚକୋଲେଟ୍ ନାହିଁ, ଖାଲି ଚକୋଲେଟ୍ ଚିପ୍ସ ଖାଇବ ବୋଲି ଯାହା ହେଉଛି କୁହନ୍ତୁ। ହଁ, ପ୍ଲିଜ୍ ଗୋଟେ କମେଣ୍ଟ ନିଶ୍ଚୟ କରିବେ, ମୁଁ କ'ଣ ମାନେ କେଉଁ ଭିଡ଼ିଓ ଆପଣମାନଙ୍କୁ ଦେବି, କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ନିଶ୍ଚିନ୍ତ, ଆଉ କମେଣ୍ଟ ପ୍ଲିଜ୍ କରନ୍ତୁ। ବାବା, ରୁହ ଟିକେ। ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓରେ କିଛି ନାହିଁ, ନର୍ମାଲି ଏମିତି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଆଜି ପୋଷ୍ଟ କରିଦେଉଛି। ଓ ହିରୋ, ହଁ ହିରୋ, ଯାଅ ହିରୋ। ହଁ, ହଉ, ଠିକ୍ ଅଛି। ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଆସିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ, ଅଲ୍।